ଆରଥରିକ ନଟିଆ ଗିଲା ଖୋଜୁଥିଲା, ଏଥର ତାହେଲେ ଗିଲା ପଇଲା।
ରାତି ଦିନ ରେଷ୍ଟ ଦଉନାହାନ୍ତି।
ବେରି ମାଷ୍ଟ ଖାଇଯିବ ତମ।
ତମେ କେତେ ନମ୍ବର ଆମର କାରାଗାରରେ ଅଛ? କେତେ ନମ୍ବର କହିଦି? ଭାଇ ଆମକୁ ମିନିମମ୍ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଅପେକ୍ଷା ଛିଡ଼ା। ଓ ଚକୋଲେଟ୍ ଖିଆ ଛୁଆ, ଏଠି ଖାଇଲ, ଏଠି ଖାଇଲ, ପାଟି ଦେଖେଇଲ। ମନ୍ଦାର ଫୁଲ,
ମନ୍ଦାର ଫୁଲ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 10ଟା ପାଖାପାଖି ବାଜିଲାଣି। ତ ଆଜି ସାଙ୍ଗମାନେ ଆମେ ଟିକେ ଶୀଘ୍ର ବାହାରି ଯାଉଛୁ ଜାଗା ଉପରକୁ, କାହିଁକିନା ଯେହେତୁ ଟିକେ ଦୂର ବାଟ ଯିବୁ, ତ ଆଜି ଟିକେ ଶୀଘ୍ର ବାହାରି ଯାଉଛୁ। ଆଉ କାଲି ବାହାରୁ ବାହାରୁ ସାଙ୍ଗମାନେ ଲେଟ୍ ଟିକେ ହେଇଗଲା, ସେଇ 11:30 12ଟା ଭିତରେ ହେଇଗଲା। ପହଞ୍ଚୁ ପହଞ୍ଚୁ ଲେଟ୍, ଦେଖିଥିବେ ଯାଇକି ପହଞ୍ଚୁ ପହଞ୍ଚୁ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଥିଲା ଅଲରେଡ଼ି। ତ ଆଜି ଟିକେ ଶୀଘ୍ର ଯାଉଛୁ। ଆଉ ଯେମିତି କହିଲି ଦୂର ବାଟ, ମାନେ ଯେତେବେଳେ ଦୂର ବାଟ ବି ଟିକେ ଯିବାର ଅଛି, ତ ଟିକେ ଶୀଘ୍ର ବାହାରି ଯିବାଟା ଭଲ। ତ ଏଠି ଆମର ଆୟୁଷ ବାବୁ ଶୋଇଛନ୍ତି ଆଜି ମନ ଦୁଃଖ କରିକି, ଖାଇନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଏବେ ଜଷ୍ଟ ଖାଇ ପିଇକି ବାହାରୁଛି। ସାଙ୍ଗମାନେ, ବାବୁର ଆମର ଟିକେ ଦେହ ଭଲ ନାହିଁ।
ଯିବ?
ହଁ।
ତମେ?
ମୁଁ କୁଆଡ଼େ ଯିବି?
ହଁ।
ମୁଁ ଯିବି ଟିକେ ଗଧିଆ ବାଡ଼େଇବାକୁ।
ସୁନିନାକୁ?
ନା, ମୁଁ ଯିବି ଟିକେ ଗଧିଆ ବାଡ଼େଇବାକୁ। ଦେଖନ୍ତୁ, ଜାଣି ସାରିଲାଣି ସେ ଅଲରେଡ଼ି ମୁଁ କୁଆଡ଼େ ଯିବି।
କାହା ସାଙ୍ଗେ? କାହା ସାଙ୍ଗେ ଯିବ?
ମୁଁ ଏକୁଟିଆ ଯିବି। ଆମ ସେ ବାରିଆଡ଼େ ନୁହଁ ଗୋଟେ ଗଧିଆଟେ ବସିଛି, ମୁଁ ତାକୁ ବାଡ଼େଇ ଦେଇକି ଆସିବି, ହେଲା? ତମେ ହାମୁ ଖାଇଦେବ, ହେଲା?
ତା ଗାଧେଇ ଇଞ୍ଜେକ୍ସନ କରିବୁ।
ତା ପଛରେ ଗୋଟେ ଇଞ୍ଜେକ୍ସନ ପଡ଼ିଦେବ ତ?
ହଁ।
ସେ କ'ଣ କରି ଦୌଡ଼ିବ?
ବାଇ ବାଇ ଦେଇଛି।
ପାଟି ଫାଟି ଦୌଡ଼ିବ। ତ ସାଙ୍ଗମାନେ, ଆୟୁଷ ବାବା ଟିକେ ଦେହ ଭଲ ନାହିଁ। କ'ଣ କି ଆଜି ସକାଳୁ ସକାଳୁ ଟିକେ ତାର ମାନେ ଗାଲରେ ଟିକେ ଗାଲୁଆ ଟାଇପ୍ର ହେଇଯାଇଛି। ମାନେ ଜାଣିଥିବେ ଛୋଟ ଛୁଆ ଏବେ ଯେହେତୁ ମାନେ ଖରା ଦିନ ଟିକେ ଚାଲିଛି, ଆଇସ୍କ୍ରିମ୍ ଥଣ୍ଡା ଏଣ୍ଟେନ୍ ଟିକେ ଖାଇଦେଉଛି, ଆଉ ଗାଲରେ ଟିକେ ଗାଲୁଆ ଟାଇପ୍ର ହେଇଛି। ତେଣୁକରି ବାବୁରାମଙ୍କର ଆଜି ଖାଇବା ପିଇବାକୁ ମନ ନାହିଁ। ମେଡ଼ିସିନ ଖାଇଛି, ତଥାପି ଜାଣିଥିବେ ଆଉ ମାନେ ଛୋଟ ଛୁଆଙ୍କର ଦେହ ଖରାପ ହେଲେ କେମିତି କ'ଣ ହୁଏ ଆଉ। ଯାଅ ମାମା ଖାଇଦେବ, ଯାଅ। ହଁ, ଫୋନ୍ ଦେଖିବ ବାବୁ କାର୍ଟୁନ। ଏ ବାପା, ହଉ ନିଅ। ମେରି ଫିଙ୍ଗର।
ନା, କାଟୁନ।
କାର୍ଟୁନଟି ହଁ, ନଉନ, ନିଅ ନିଅ, ଯାଅ ଫଟାଫଟ ସେ ଖାଇଦେବ, ଯାଅ। ଫୋନ୍ ନ ଦେଖିଲେ ଖାଉନି ସାଙ୍ଗମାନେ, କ'ଣ କରିବେ? ମାନେ ଫୋନ୍ ନଦେଲେ ହଉନି, ଦେଲେ ଭଲ ଲାଗୁନି, ନଦେଲେ ବି ଭଲ ଲାଗୁନି। କାହିଁକିନା ନଦେଲେ ଖାଇବନି, ଉପାସ ଶୋଇବ। ଆଉ କେତେବେଳେ ତାର ଫୋନ୍ ଦିଆହଉନି, ଆଉ କେତେବେଳେ ବି ତାକୁ ଦିଆହଉନି। ଅଭ୍ୟାସ ପୁରା ଛଡ଼ା ହେଇଯାଇଛି। ଖାଲି ଖାଇଲା ବେଳେ 10-15 ମିନିଟ୍ ଦରକାର ହେଲା। ନିଅ ଆଉଛୁ, ନିଅ, ନବନି ତ ଭାରି ଗଧ। ତାକୁ ଦେଇଦେଲୁ ଫୋନ୍ଟା। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଯେମିତି କହିଲି ବାହାରେ ଯିବା ଆଉ ଗାଁ ମୁଣ୍ଡଟି ଯାଇକି ଛିଡ଼ା ହେବା। ନଟିଆ ଭାଇକି ମୁଁ ଜଷ୍ଟ ଫୋନ୍ କରିଥିଲି, ଭାଇ କ'ଣ ଖାଉଛି। ଆଉ ମୋର ବି ଖାଇବା ପିଇବା ଶେଷ। ଆଉ ବାକି ଅନିଲ ଭାଇ ଯିବ, ଆଉ ସୁକୁଟା କ'ଣ ଯିବାର ଅଛି, ଗଲେ ଜାଣିବେ ଗଲା ବୋଲି ହେଲା। ଆଉ ବାକି ଆଉ କିଏ କ'ଣ ସବୁ ଯିବେ, ଆପଣ ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ମାନେ ରୋଲକୁ ମାନିବାକୁ ପଡ଼ିବ। ଆଁ ହସ ହସ ଦାନ୍ତ, ହାତରେ ଫ୍ରି ଫାୟାର ଅନ୍ ହେଇଛି ରେ ସୁକୁଟା। ଆଜି ପୁଣି ଏଲୋ ପିନ୍ଧିବୁ ଆଉ ନା କ'ଣ ଶିବୁ ନା? ବେଳ ପଡ଼ିଛି ସୁକୁଟାର, ପିନ୍ଧିବ ହେଲେ ଏଲୋ। ଗୋଟେ ଗୋଟେ ଆଉ ଯିବଟି ରେ।
ଓ କାଇଁ କହୁଛ, ଟିକେ ବାସ୍ନା ଲାଗିବ।
ଆଉ ନଟିଆ କାଇଁ?
ନଟିଆ କାଇଁ? ନଟିଆ
ନଟିଆ
ତମେ ତାହେଲେ ମଠରେ ଖାଇ ଖଟିରେ ଶୋଇଛ, ଆଜି ଯିବନି କି?
ଆଜି ଆମେ ଯିବୁ ବା କଣ ଅଛି ନିଆଳି ଆଡେ।
ନିଆଳି ଆଡେ?
ମେଣ୍ଢା ଚୋରି କରିବାକୁ। ହଁ, ଏଇ ଶୁକୁଟା ଶୋଇଛି, ଆଉ ମୋ ଦାଡ଼ରେ ଶୋଇଛି, ଗଳି ପଡିବି।
ଆଉ ଯଦି ଟିକେ ଇଏ ହବ, ଶିବୁନା ଡାଇରେକ୍ଟ ତଳେ। ଆଉ ଉଠ ଉଠ ଉଠ, ନଟିଆ ଡାକ, ନଟିଆ ଡାକ।
ହଁ, ଯିଆ।
କାଇଁ?
ସେଠି ନାହିଁ।
ନା, ବାହାର ନାହିଁ। କୋଉଠି ଅଛି?
ସେଇ କୂଅ ମୂଳେ ବଇଛି।
କୂଅ ମୂଳେ? ଡାକିଲୁ, କହ ବାବୁଲି ଡାକୁଛନ୍ତି, ଚାଲୁ। ଭଲ ସିଟ୍ ଖଣ୍ଡେ ପାଇଛ ଆଉ।
ଏଇ ତ ଜୀବନ।
ଦକ୍ଷିଣୀ ପବନ।
ବାহ, କାଇଁ କହୁଛ? ଆଜି କିନ୍ତୁ ବଢିଆ ବାସୁଛ।
ହଁ।
ବଢିଆ ବାସୁଛ।
ବାସ୍ନା ନହେଲେ କ'ଣ ହବ? ରାତି ଅଧରେ ଝାଳ ଫାଳ ବାସ୍ନା ହବ ଟିକେ। ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମାରିଗଲ, ନିଜକୁ ଟିକେ କ'ଣ କହିଲ, ମାନେ ଭଲ ଲାଗିବ।
ଭଲ ଲାଗିବ।
ହଁ।
ନା, ଶୀତ ଦିନ
ଭଲ ଲାଗିବନି? ଆରେ କେତେ ମାନେ କ'ଣ କହିଲେ ଆମର ଭାଇମାନେ ସବୁ ଭେଟ ହୁଅନ୍ତି, ଆଉ ଯଦି ଅପରିଷ୍କାର ଅପରିଚ୍ଛନ୍ନ ହେଇଯିବ କ'ଣ କହିବେ?
ଶୀତ ଦିନରେ ଆଇଲେ।
ଆଉ ଆମେ ଜମାଣ କାହିଁ ଦେଖିବାକୁ ଯିବା ଶିବୁନା? ଏଇଠି ତ ଜମାଣ ହେଇଗଲାଣି ଆଉ।
ଖେଳ ପୁରା ଅଲଗା ପ୍ରକାର।
ଆଉ କଣ ଖାଇବା ପିଇବା ସରିନି?
ଖାଇ ପିଇ ଗଡ଼ିକି ଶୋଇଥିଲି।
ଓହୋ, ମୁଁ ଭାବିଲି ମୁଁ ଆଗୁଆ ଖାଇକି ପଳେଇ ଆଇଲି ବୋଧେ।
ଘର ଦେଖୁଛ ଟିକେ।
ଦେଖିଲା ବେଳକୁ
ଘର ଦେଖୁଛ କେମିତି ଆମ୍ବୁଲ ବାସନା।
ଆମ୍ବୁଲ ପଚେଇଛ ଆଉ ବାସନା ହବନି?
ଆମ୍ବ ସିଜିନ ଆଇଲା ମାନେ ଆମ୍ବ ଖାଲି ପାଚିକି ଅଛି।
ହେ ଭାଇ, ଦେଖିକି ପାଟିରୁ ଲାଳ ବୋହି ଆସିଲାଣି। ଆମ ସାଙ୍ଗମାନେ ବି ଦେଖିକି ତାଙ୍କ ଲାଳ ବୋହିଯିବଣି। ଓ ଜାଣିଛି, ନିଶ୍ଚିତ ଆମ ସାଙ୍ଗମାନଙ୍କ ପାଟିରେ ଲାଳ ଆସିଥିବ ଫାଇନାଲ। ଆରେ, ଏଇ ଦିଟା କାହିଁ ଏମିତି କୁରୁଳୁଛନ୍ତି କିରେ? ବଜା ତାଙ୍କୁ ନା। ଆଉ ଗୋଟେ କ'ଣ ଗୋଟେ କହୁଥିଲି, ଭୁଲିଗଲି।
କଣ ଗୋଟେ?
କ'ଣ ଗୋଟେ, ହଁ, ମୁଁ ଭାବିଲି ମୁଁ କ'ଣ ଆଗ ଖାଇଦେଇକି ଆସିବି, ଦେଖିଲା ବେଳକୁ ତମେ ମୋଠୁ ଆଗ ଖାଇଦେଇକି ଘରେ ବସିଛ।
ଆମେ 8ଟା ବେଳକୁ ଖାଇକି ଏଠି ବସିଛୁ ଖଟି।
ମାନେ ଆଜି ଜମାଣା ଦେଖିବାକୁ ଯିବ ବୋଲି 8ଟା ବେଳକୁ ଖାଇକି ବସିଛ।
ଆଉ ସାଙ୍ଗ ହେଇ ବସିକି ଖାଇଲୁ।
ଚାଲ ଶୀଘ୍ର ଯିବା, ନହେଲେ ପ୍ରସାଦ ଦୋକାନ ରାଜା ବନ୍ଦ କରିଦେବେ, ନହେଲେ ଗଲାବେଳକୁ।
କାଲି ତ ନେଇକି ଯାଇଥିଲ ଶିଉଳାରୁ, ଆଜି ନହେଲେ ସେଇଠୁ ନେଇକି ଯିବ ଯଦି ନ ମିଳିଲା ଆମ ରାଜୁ ଭାଇ ପାଖରେ। ଆଉ ନଟିଆର ପ୍ରସାଦ ଗୋଟେ ଦିନ ବନ୍ଦ ହେଲେ ହବନି ଆଁ?
ନା, ତାର ନିଶ୍ଚିନ୍ତ।
ନିଶ୍ଚିତ ଦରକାର।
ଯାହାର ବି ଦରକାର।
ତମେ ଯାଅ, ମୁଁ ଶୋଇଲି, ମତେ ନିଦ ମାଇଲାଣି।
ଏଇଟା ପ୍ରଚୁର ରୋଲ କରୁଛି। ହଁ, ହଉ, ଦେଖାଯାଉ।
ଦେଖାଯାଉ।
ଏବେ କଣ ମାନେ ପିନ୍ଧିନି କିଛି କି ପିନ୍ଧି ନା ନାଇଁ?
ହଁ।
କଣ କହୁଛୁ, ପିନ୍ଧିକି ଆସିବ?
ମୋ ପାଇଁ ଗୋଟେ ନା ଫୁଲ ପ୍ୟାଣ୍ଟ ନେଇକି ଆସିବି ସେପଟେ।
ସେ ଜିନ୍ ଫିନ୍ ମାରିବ ସେ।
ମତେ ପିନ୍ଧି।
ନା, ତୋ ପାଟିରୁ ଶୁଣିଦେଲା ମୋ ପରଫ୍ୟୁମ୍ ମାରିକି ହେଇଛି ମୁଁ।
ନା, ମୋ ପାଇଁ ଗୋଟେ
ସିଏ ବି ଟିକେ ଲୁଚିକି ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି ଆସିବ।
ଖାଲି ନଟିଆ ଖାଲି ଟେଙ୍ଗେ ଟେଙ୍ଗେ ହବ।
ଏଇ ଖଟରେ ସାଙ୍ଗମାନେ ଶୁକୁଟା ଗଳି ପଡିଥିଲା, ଦେଖିଥିବେ, ଆମର ଯୋଉ ଟୁଙ୍ଗିରେ ଭୋଜି ହଉଥିଲା ନା କଣ ସବୁ ନାହିଁ? ଆଁ?
ଇଏ ନା।
ନଙ୍ଘା କଚଡା ଖାଇଥିଲା। ଆଉ ଆଜି ଅନିଲ ଯିବନି କି?
ହଁ, ଯିବ ନା।
ଯିବିଟି?
ଶୁକୁଟା, ଶୁକୁଟା, ଶୁଣ ବା, ଶୁଣ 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 ଯାଉନୁ।
ଇଲୋ ବାପ, କି ପ୍ରେମ! ଆଜି କଣ ଝରି ପଡୁଛି।
ଏଇଠି ବସ ମା।
ବାପା ଦେଖ କହୁଛି ବସ, ମୁଣ୍ଡ ଟିକେ କୁଣ୍ଡେଇକି ଆସିବା ନା ନାଇଁ?
ଇଲୁ ବୋଇଲୁ।
ଆଉ ମୁଣ୍ଡ ଟିକେ ଅରୁଆ ହେଇଛି, ସେପଟୁ ଯିବା, ମୁଣ୍ଡ କୁଣ୍ଡେଇବା।
ଏଇପଟେ ପାଣି ଦବ।
ତାପରେ କଟିଆ ଆଉ।
ଏ ଅନିଲ ଭାଇ, ତମେ କଣ ଜେଲ ଖାନା ଭିତରେ ମୁହଁ ଦେଖୁଛ? ଅୟୋ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ତମେ କଣ ଏପଟେ, ଏଇ ଜେଲ ଖାନାରେ ମୁହଁଟା ଦେଖାଅ ନା, ଏଠି ଭଲ ଦେଖାଯାଉଛି। ତମେ କେତେ ନମ୍ବର ଆମର କାରାଗାରରେ ଅଛ? କେତେ ନମ୍ବର କହିଦି?
25।
ଆଁ? ହଉ, ଫଟାଫଟ ପିନ୍ଧିକି ଆସ। ଅନିଲ ଭାଇ ସାଙ୍ଗମାନେ ଡ୍ରେସ୍ ପିନ୍ଧି ଯେହେତୁ ଜେଲ ଖାନା ଖାଲି ଟିକେ ମୁହଁ ଦେଖେଇ ଦେଇ ଗଲା। ବାହାରିକି ଆସିଲେ ଯିବା ଆଉ। ହଉ ଯା, ତୁ ବି ବାହାରି ଯା, ଆଉ ଲେଟ୍ କାହିଁ କଲୁ ବା?
ମୁଁ ଆଜି ଏଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବି।
ହଁ, ହାଫ୍ ପ୍ୟାଣ୍ଟ ତ ପିନ୍ଧିକି ଗଲେ ଉଲାଲା ଆଉ।
ଗରମ ହଉଛି।
ଗରମ ପାଗକୁ ଥଣ୍ଡା ଥଣ୍ଡା ହାୱା ଯିବ ଭିତରକୁ ଆଉ।
କଣ ଯିବ ନା ଯିବନି ଯେ?
ଆଡ଼େ କୁହ ଓ ମାମୁଁ।
ହଁ।
ତମେ ଯିବଟି?
ହଁ।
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 ଆଉ ଗପା ଗପି ସରିଲାଣି ନା ସରିନି?
ଗପଟା ଚାଲିଛି ମୋର।
ଆଉ କେତେ ସମୟ ଲାଗିବ ବା?
ଚାଲିଛି, ସେମିତି ଚାଲିଛି ଆଉ।
ମାନେ ଆଟେ ଜୋର କହୁନ, ଶୁଭୁନି ବା। ହ୍ୟାଲୋ।
ହଁ।
କଣ ଗପା?
ଗପା ଚାଲିଛି ଆଉ।
କେତେ ସମୟ ଧରିକି?
ଚାଲିଛି ସକାଳୁ ରାତି ପର୍ଯ୍ୟନ୍ତ ଆଉ।
ସକାଳୁ? ମାମୁଁ, ତମେ ଆଉ ଖାଉନ ବୋଧେ?
ଖାଉଛି, ଚାର୍ଜ ଗେଞ୍ଜୁଛି, ଆଉଛି।
ଖାଲି ଚାର୍ଜ ଗେଞ୍ଜା ହଉଛି, ଗପ ହଉଛି? ଆଁ?
ହଁ।
ଓ ହଉ, ଆଉ ଆଜି ଯିବ ଟିକେ ଆମ ସାଙ୍ଗରେ ରହିଲେ?
ହଁ।
ହଁ, ମୁଁ ବାଉଳଟା ତମକୁ 2 ଥର ନା ଥରେ ପଚାରିଲି, ସେ ଯାହା ବି ହଉ। ହଉ, ତ ତମ ଗାଁ ରୋଡ଼ରୁ ନେବୁ କାଲି ଭଳିଆ?
ହଁ।
ଆଉ ଅନ୍ଧାରରେ ଗାମୁଛା ଫାମୁଛା ଗୁଡ଼େଇକି ଆସିବନି, କାଲି ଆମେ ତ ଭୟ କରିଗଲୁ, ଆଜି ନହେଲେ ଓଲଟା ପଡ଼ିଯିବୁ।
ଆଉ ମୁଁ ତ ଅନ୍ଧାରେ ଘୋରି ହେଇକି କଥା ହଉଥିବି ଆଉ।
ଓହୋ, କ'ଣ ଘୋଡ଼ି ହେଇକି?
କଥା ହଉଥିବି ଆଉ।
କାହା ସହିତ?
ଯିଏ ସିଏ କଲ୍ କାଟିଲା, ସିଏ କଲ୍ କରିଥିବ, ସିଏ କଲ୍ କାଟିଲା, ସିଏ 10ଟା ଖଣ୍ଡେ କଲ୍ କରୁଛନ୍ତି।
ଇଲୋ ମାଲୋ।
ରାତି ଦିନ ରେଷ୍ଟ ଦଉନାହାନ୍ତି।
ଇଲୋ ବୋଉଲୋ, ବେରି ମାଷ୍ଟ ଖାଇଯିବ ତମର।
ପୁରା ପାଗଳା କରିଦେବେ।
ମାମୁଁ ଟେଙ୍ଗେ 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 ଟେଙ୍ଗେ।
ଏ ସେଗୁଡ଼ା ଶୁଣିବେ, ଏ ମାମୁଁ ଫୋନ କରିଛନ୍ତି, ଶୁଣୁ। ମାମୁଁ, କ'ଣ ଆଉ ଥରେ ମଜୁ କଥାଟା କହୁଥିଲ, କହିଦେଲ।
10 ଜଣ ଖଣ୍ଡେ ଫୋନ କରିଛନ୍ତି।
ଦିନକୁ କେତେ ଥର?
ଇଏ ଗୋଟେ କଲ୍ ସାରିଲେ ତାପରେ ଆଉ ଗୋଟେ, ତା ଗାଣ୍ଡି ଗାଣ୍ଡି।
ଓ ହଉ।
ତାପରେ ତମେ ହେଇଯାଉଛ ଟେଙ୍ଗେ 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 ଟେଙ୍ଗେ।
ଓ ହଉ, ଆମେ ଯାଉଛୁ, ତମେ ରେଡି ହେଇକି ଥାଅ, ହେଲା?
ମୁଁ ପୁରା ରେଡି ହେଇକି ଅଛି।
ହଁ।
ଭାଲା ଭାଲା ଭାଲା।
ଖାଲି ବ୍ଲଗଟା ପଡ଼ିଲେ ଦେଖିବ ଆଉ।
ହଁ।
ହଁ, ଓ ହଉ। କଣ ହେଲା ଶିବୁନା?
ପକେଟରୁ, ନଟିଆ ପକେଟରୁ ଭଲ ଜିନିଷ ମିଳିଲା।
10 ଟଙ୍କା ଉଆ।
ଶିବୁନା, ଚକୋଲେଟ ଖର୍ଚ୍ଚ ହେଇଗଲା ଆମର।
ଗଲା।
ରେଡି। ଆରେ ଆମେ ଏଠି ପଣିକିଆ ପଡ଼ିଲେ କ'ଣ ନଟିଆ ତାକୁ ପ୍ରସାଦ ପାଇଁ ରଖିଥିବ।
ନାଇଁ, ସିଏ ମୁଁ କହିଲେ ମୁଁ କହିବି ପ୍ୟାଣ୍ଟରେ ନାହିଁ।
ନା, ନା। ନାଇଁ।
ଗୋଟେ ପକେଇ।
5 ଟଙ୍କାର ଚକୋଲେଟ, 5 ଟଙ୍କାର ବୋଟ ଅଜା ନେଇକି ପଳେଇବା ଆଉ।
ହଁ।
ମେଣ୍ଡୁଆ ବାହାରେ ସବୁ ଶୁଣୁଛି ଠିଆ ହେଇକି।
କିଏ?
ନଟୁବାବୁ।
ନଟିଆ, ଏଠିକା ନା, ସିଏ ଦୂରରେ ଥିଲା, ସେ ଶୁଣେନି। ଅନିଲ ଭାଇ, ତାହେଲେ ରେଡି, ତାହେଲେ ଏବେ କାରାଗାରରୁ ମୁକ୍ତ ହେଲ?
ତ ହେଲି ଆଉ।
ଓ ହଉ।
ଫ୍ୟାନଟା ଟିକେ ଲଗେଇଦେବେ ବାହାରେ।
ଓ ହଉ, କାଲି ବ୍ଲଗ ପଡ଼ିଲେ ମାମା ଦେଖିବ, ମାମାର ସିକ୍ରେଟ ସବୁ ଏଇ ବ୍ଲଗରେ ଅଛି। ସାଙ୍ଗମାନେ ଦେଖିକି କୁରୁଳି ଯିବେଣି ଯେ ଶୁଣିକି। ଫାଇନାଲି ପଇଲା। ହଁ,
ଦୋକାନ।
କାଲି ଯାଇଥିଲା ଆମର ଶିଉଳାରୁ।
ମୋ ଭଉଣୀ ଯାଇକି ଦେଖିଦେଇଛି ୟୁଟ୍ୟୁବରେ।
କାଲି ଯାଇଥିଲା, ବୁଝିଲେ କି ରାଜୁ ଭାଇ, ନଟିଆ ନେଇଥିଲା ଶିଉଳା ଛକରୁ।
ନା, ଶିଉଳା ଏଠୁ ବି ଯାଇଥିଲା ଯେ ଏଠି।
ସିଏ ସରିଯାଇଥିଲା।
ଫାଷ୍ଟ ଏବେ ଉତ୍ତରରେ ସରିଗଲା।
ହଁ।
ସେଠୁ ଆଉ ସାରିକି ଟିକେ।
ହଁ।
ସେଟା ଭଲ ପାନ ଦେଲା।
ଏ ନା, ଖାଇବା ଲୋକ ଜାଣିଥିବେ।
ଭଲ, ରାତିରେ ତ ଯାକେ ଦେଲେ ଖାଇଲେ ଖେଳ ଖତମ।
ତାହେଲେ ଏତକ ଆଜି ରାତି ପାଇଯିବ।
ହେଇଯିବ, ସକାଳ ବି ହେଇଯିବ।
ହଉ ଚାଲୁ। ହଉ ଭାଇ, ଆମର ଟିକେ ଫଟାଫଟ ଭାଙ୍ଗିଦିଅ, ଉଠିବା ଆଉ। ହଁ, ସ୍ପେଶାଲ ଟିକେ ଦବ ନଟିଆର। ଇଏ ନଟିଆ ସୁକୁଟା ଦି ଜଣଙ୍କର। ତୁ ପାନ ଖାଇବୁନି ବୋଧେ?
ନା, ବାହାରେ ଖାଇବ, ବାହାର ଟୋକାଟା।
ହଉ, ଯାହା ଆଉ କିଏ ପାପୁଲା ଯିବ ଫୋନ କରିଥିଲା କି?
ପାପୁଲା, ସାହିଲ ସବୁ।
ସବୁ ଯିବେ। ହଉ, ଆସନ୍ତୁ।
ଜେଲି।
ଟାଟା ଗ୍ଲୁକୋ ପିଉଛୁ କିରେ?
ଟାଟା ଜେଲ୍ ଜେଲ୍ ଜେଲି ଜେଲି।
ରାତି ବେଳା ଏନର୍ଜି ପାଇବ ଆଁ?
ଗିଲା ପିଲା ମାଇଲା ଡାଲି ପୁରା ଜମେଇକି ଉଲୁଉଲା କରିଦେବେ ପୁରା।
ଆରଥରିକ ନଟିଆ ଗିଲା ଖୋଜୁଥିଲା, ଏଥର ତାହେଲେ ଗିଲା ପଇଲା ଆଁ?
ଗିଲାଟା କଣ କହିଲ, ଶୁଖି ଯାଉଛି ଏ ଖରାରେ।
ଖରା ଯୋଉ ଭଳିଆ ହଉଛି, ଶୁଖି ଯାଉଥିବ ନା।
ଶୁଖି ଯାଉଛି, ତମେ ପାଣି।
ଏଇଟା ପଡିଲେ ଆକ୍ଚୁଆଲି ପାନଟା କଣ ହୁଏ ନଟିଆ? ପାନଟା ଏଇଟା ପଡିଲେ କଣ ହୁଏ?
ସେଟା ମେନ୍ ଜିନିଷ ପାନର, ତାକୁ ଯିଏ ଖାଇଛନ୍ତି ସେ ଜାଣିଛନ୍ତି।
ହଉ, ଆଉ ଏଠି ଗପିକି ଟାଇମ୍ ୱେଷ୍ଟ କରିବା ନାହିଁ, ଚାଲ ବାହାରେ ଯିବା।
ବାହାରିଲେ ତ।
ଦେଖୁ ଦେଖୁ ଫୋନଟା ଲୁଚି ହେଇଗଲା।
ହେଇଗଲା, ପ୍ରସାଦ ବି ପଡିଯାଇଛି ପୁରା।
ଦେଖି ମନ୍ଦାର ଫୁଲ।
ମନ୍ଦାର ଫୁଲ।
ତାହେଲେ ଆଜି ପାପୁଲା ଆମ ସାଙ୍ଗେ ଯାଉଛନ୍ତି।
ହୁଁ।
ଆଉ ମାମା ସାଙ୍ଗମାନେ ଆଜି ଅଲଗା ପ୍ରକାର ଭୂତ ଭଳିଆ କି ଆମକୁ ଡରେଇଲେ। କାଲି ତ ଚାଲି ଚାଲି ଆସିଥିଲେ, ଦେଖିଥିବେ ପୂର୍ବ ବ୍ଲଗରେ। ଆଜି ବ୍ଲଗରେ ମୁଁ ଆଉ ସୁଟ୍ କରିପାରିଲିନି, ଆମର ଟାଇମ୍ ଲେଟ୍ ହେଉଥିଲା, ପଳେଇ ଆସିଲୁ। ମାମା ଭାଇ ସେ ଯେଉଁ ବସ ପଡ଼ିଛନ୍ତି, ସେ ଯେଉଁ ଗାଁ ଶଙ୍ଖ ବାଡ଼ା ଉପରେ ଭାଇ ଏମିତି ଏମିତି। ମାମା, ତମେ ସେମିତି ଟାଉଲଟା ହଲେଇଲ, ସେ ଗୋଟେ କଡ଼ାରେ ବସିକି ଏମିତି ଏମିତି ହଲଉଛନ୍ତି ଅନ୍ଧାରରେ ଆଉ।
ଅଛି, ପ୍ରେମରେ ନାହିଁ କାନ୍ଥ ନାହିଁ ବାଡ଼, ଯୋଉଠି ଗପିବ ସେଠି ଦାଢ଼।
ଆଉ ମାମା, ତାହେଲେ ଆଜି ବି ତମେ ଆମ ସାଙ୍ଗେ ଆଭେଲେବୁଲ୍? ହଉ।
ରେଡି।
ତ ଫାଇନାଲି ସାଙ୍ଗମାନେ, ବାଳକାଟି ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପଡ଼ିଲା ସମସ୍ତଙ୍କ ଗାଡ଼ିରେ। ବାକି ଚାଲ। ଇଆରେ ଇଏ ଏମିତି କ'ଣ ହଉଛି ଆଜି? ପାପୁଲାର ଆଉ ସାହିଲ ବି ଆସିଛି ନା କ'ଣ?
ସାହିଲ।
ସାହିଲ କୁଆଡ଼େ ଗଲା? କୁଆଡ଼େ ସାହିଲ? ଆଉ ବାକି ଆଉ ତମର ଆଉ ଜଣେ ଶିବୁନା ସାଙ୍ଗ କିଏ? ନା, ଆମ ଶିବୁନା ନୁହଁ, ଆଉ ଜଣେ ଶିବୁନା, ତମ ସାଙ୍ଗ।
ଚାରିଟା ତ ଆଉ।
ସିଏ ଯାଉଛନ୍ତି। ତ ବାକି ଆମେ ଆମର ନଟେଇ ଗାଡ଼ିରେ, ବାକି ମୋ ଗାଡ଼ିରେ ଆମେ ସବୁ ଯାଉଛୁ। ଆଉ ଯେମିତି ଦେଖିଲେ ଟିକେ ତେଲ ପାଣି ପଡ଼ିଲା, ଆଉ ଭାଇମାନଙ୍କର ବି ପ୍ରସାଦ ରେଡ଼ି। ସାହିଲେ, ତାହେଲେ ଆଜି ଯାଉଛୁ? ହଉ ଚାଲ। ପାପୁଲାକୁ ଟିକେ ବାଗେଇକି ନବ।
ଆରେ ହେ, ଦବିଗଲା ଅଧା।
ଅଧା ଦବେଇ ଦେଲା।
ଆରେ ସେ ଆଗ କେତେବେଳେ ଟେକି ହେଇଯିବ ଷ୍ଟନ୍।
ଶିବୁନା, ଗାଡ଼ି ତେଲ ଅଧା ପିଇଯିବ।
ଆଜି ଅଧା ପିଇ।
ହଉ ଚାଲ ପିଲେ, ଲେଟ୍ ହେଲା, ଚାଲ ଚାଲ ଚାଲ। ଆରେ ତୁ ପୁଣି ଶୁକୁଟାକୁ ଗାଡ଼ି ଚଲେଇଦେଲୁ, ଦୋହଲି ନଯିବ।
ଆଜି ପୁରା ଡୋଲି ଯାଇଛି।
ଆରେ ଶିବୁନା, ତୁ କୋଉଠୁ ପାନ ଖାଇଲୁଣି?
ସାଧା ପାନ।
ହଁ, ସାଧା କହିଦ ଗୋଟେ କଡ଼ା ଖାଇଦବୁ।
ସାଧା ପାନ।
ହଉ ଚାଲ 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 ଚାଲ, ଜାଗା ଉଣ୍ଡୁ ଚାଲ, ତମ କଥା ସବୁ ବୁଝାଉ, ଚାଲ ଚାଲ। ଯାହା ଭାଇ ଆମକୁ ମିନିମମ୍ ଅଧଘଣ୍ଟେ 40 ମିନିଟ୍ ପାଖାପାଖି ଅପେକ୍ଷା ଛିଡ଼େଇଲେ।
ଭାଇଙ୍କ ଗାଲରେ କଣ ଶୁକୁଟା ଆଜି ହାତ ମାଇଲାଣି, ମୁଁ କହିଲି ବ୍ରଣଟା ଏଇଠି ଯିବି ପୂଜା ବାହାରି ଯିବ।
ଆମେ ଯାଇଥିଲୁ, ଗଲୁ ବାଳକାଟି ଗଲୁ, ବୁଲା ଦେଇଠି ଯାଇ ରୋଲ ଫୋଲ ଟିକେ ଖାଇଲୁ।
କାଇଁ ବାଳ ତ କାଟୁନା।
ତାହେଲେ ତମେ ଆମ ସେପଟେ ଯାଇକି ଆସିକି ଉତ୍ତର ଛକ ଛିଡ଼ା ହେଇଛ।
ମାଉସୀ ଘରଟି ଗଲି, ମାଉସୀ ଘରେ ଯାଇକି ଯାଇ ରୋଲ ଫୋଲ ଟିକେ ଖାଇଲୁ, ଆଇଲୁ ଘର ଟିକେ।
ଆଉ ଡେରି କାହିଁ ଗଲ, ଚାଲ।
ଚାଲ।
ଆଜି ଆମର ଦି ଜାଗା ଷ୍ଟପେଜ ହେଇଗଲା। ଗୋଟେ ପାପୁଲାକୁ ଅପେକ୍ଷା କଲୁ ପେଟ୍ରୋଲ ଟାଙ୍କି ପାଖରେ, ତ ବାକି ତମେ ଆମ ପାଇଁ ଅପେକ୍ଷା କରିଛ ଉତ୍ତର ଛକରେ ଆଉ।
ହଁ ହଉ, ଯେଝା ରେଳ ବାହାର କର।
ହଉ ଚାଲ। ଓ ଚକୋଲେଟ୍ ଖିଆ ଛୁଆ, ଏଠି ଖାଇଲ, ଏଠି ଖାଇଲ, ପାଟି ଖାଇଲ। ଆଜି କ'ଣ ସାଧା ପାନ ଶିବୁନା? ହଉ ଚାଲ ଚାଲ ଚାଲ।
ନିଦ ହେଇଗଲା କି?
ଶିବୁନା ଏରିଆ ଭଦ୍ରାଣୀ ସାଉଣ୍ଡ ପଛପଟେ, ବୁଝିଲ କି? ତ ସେମାନେ ଆସନ୍ତୁ, ଆମେ ପଳେଇବା, ଆଉ କ'ଣ କରିବା? ଆଉ ସାଙ୍ଗମାନେ, ଆମେ ସବୁ ସାଉଣ୍ଡ ବୁଲିକି ଆପଣମାନଙ୍କୁ ଦେଖେଇଲୁ ଆଉ ଜମାଣ ବି ଦେଖେଇଲୁ, ଯେତିକି ଯାହା ଆମ ଦ୍ୱାରା ସମ୍ଭବ ହେଲା। ଆଉ ଆଗକୁ ଦେଖନ୍ତୁ, ଭଦ୍ରାଣୀ ସାଉଣ୍ଡ ଆଗରେ ପ୍ରବଳ ଜାମ୍, ଆଉ ସେପଟ ରୋଡ଼କୁ ଯାଇ ହେଉନାହିଁ। ଆଉ ଆଗରେ ଆମର କିଏ ଲେକ୍ସ ନା କିଏ ବଜାଉଛନ୍ତି? ଲେକ୍ସ ସାଉଣ୍ଡ, ଲେକ୍ସ ସାଉଣ୍ଡ। ଆଉ ଆମର ଦେଖିପାରୁଥିବେ ଏଠି ଭଦ୍ରାଣୀ ସାଉଣ୍ଡ ଗାଁ ଭିତରେ। ଆଉ ସାଙ୍ଗମାନେ, ଜାମ୍ ମାନେ ଗାଁ ଭିତରେ ପୁରା ଅଲଗା ପ୍ରକାର। ତାଙ୍କ ସାଉଣ୍ଡ ଗାଡ଼ି ବି ମାନେ କ'ଣ କହିଲେ ଠିକ୍ ସେ ବୁଲି ପାରୁନି। ଆଉ ବାକି ଆମେ ଶିବୁନା ଏରିଆକୁ ଅପେକ୍ଷା କରୁଛୁ। ବାକି ସେମାନେ ଯେତେ ଶୀଘ୍ର ଆସି ପହଞ୍ଚିବେ, ଆମେ ସେତେ ଶୀଘ୍ର ଗାଡ଼ି ପାଖକୁ ଯିବା, ତାପରେ ଘରକୁ। ଆଉ ସେ ଜାମ୍ରେ ଆଉ କୁଆଡ଼େ ଯିବ? ଆଉ ଆଗକୁ ନାହିଁ। ଯେତିକି ହେଲା ସେତିକି ହେଲା, କାହିଁକିନା ଏପଟ ସାଇଡ଼୍ରେ ତ ଆମେ ସବୁ ବୁଲିଲେ, ସବୁ ସାଙ୍ଗମାନଙ୍କୁ ଦେଖେଇଲେ। ଆଉ ଏପଟ ସାଇଡ଼୍ରେ ତ ଯେମିତି କହିଲି ଲେକ୍ ସାଉଣ୍ଡ ଆଉ ଭଦ୍ରାଣୀ ସାଉଣ୍ଡ। ଆଉ ଦେଖିବ ତ ଜାମ୍ ହେଉଛି, ଗାଡ଼ି ଆରାମସେ, ମାନେ ଆରାମସେ କହୁଛି, ଗାଡ଼ି ଜମା ବି ବୁଲି ପାରୁନି। ଆଉ ତା ଭିତରେ ବୁଲିକି କ'ଣ ଦେଖେଇବା? ତେଣୁକରି ଏତିକିରେ ଖେଳ ଶେଷ କରିବା।
ଖେଳ ଶେଷ, ବର୍ଷା ସରିଗଲା, ଗୋଟେ ଦୋକାନ ଦେଖିବାକୁ ପଡ଼ିବ।
ପ୍ରସାଦ ସରିଗଲାଣି, ଦୋକାନ ଦେଖିବ।
ବର୍ଷା ସାରି ବାହାର ଶୁକୁଟା ଆଣିଦେଲା ବେଲେ ଆଡଜଷ୍ଟ ଚାଲିବା କଥା।
ତାହେଲେ ଶୁକୁଟା ତମକୁ ଆଜି ହେଲ୍ପ କରିଛି।
ହେଲ୍ପ କରିଛି, ଆଉ ତାକୁ
ହଉ, ଶିବୁନା ଆସନ୍ତୁ, କଟିଆ ଆଉ। ଯାହା ସାଙ୍ଗମାନେ, ଆମର ଲାଷ୍ଟକୁ ଗଲା ବେଳକୁ ଭାଇ ଜଣେ ଦେଖା ହେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ସେମିତି ଭଲ ପାଇବା ଦେଇଥାନ୍ତୁ, ଆପଣ ପାଇଁକି ଆମର ଚେଷ୍ଟା ଜାରି ରହିଛି, ରହିବ ମଧ୍ୟ। ଆଉ ଗଲେ କେବେ ବାଲିପାଟଣା ଭେଟ ହବ। ଆଉ ଏ ଯୋଉ ସାଉଣ୍ଡ ବାଜୁଛି, ଆମେ ଆଉ ଗୋଟେ ଦିଟା କ୍ଲିପ୍ ନେଇଥାନ୍ତେ ବ୍ଲଗର, ଆଉ କଣ କରିବେ, ସାଉଣ୍ଡ ଶୁଭୁ ନାହିଁ କିଛି। ହଁ, ବାଲିପାଟଣା ଗଲେ ଦେଖା ହବ। ଆଉ ହଉ ରହିଲୁ, ଜୟ ଜଗନ୍ନାଥ। ହଁ, ଘୋଘା ନିଶ୍ଚିତ ହବ। ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଦେଖିପାରୁଥିବେ, ମାମୁଁଙ୍କୁ ତାଙ୍କ ଗାଁ ଗଡ଼ିଆ ମୁଣ୍ଡରେ ଛାଡ଼ିକି ଯାଉଛୁ ହେଲା। ଆଉ ମାମୁଁ ହେଲେ ସକାଳୁ ଟିକେ 2 ନମ୍ବର କାର୍ଯ୍ୟ ସାରିବେ, ଆଉ ଗାଧୁଆ ପାଧୁଆ ସାରିବେ, ଏକାଥରେ ଘରେ ଯାଇ ରେଷ୍ଟ ନେବେ। ଆଉ ବାକି ନଟିଆ ଭଣଜା ତ ସେଠି ଯାଇକି ତାର 1 ନମ୍ବର କର୍ମ କରିସାରିଲାଣି। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ, ରେଷ୍ଟ କରିବା। ସକାଳ ହେଇଗଲା। କାଲି ରାତିରେ ଆମେ ବାହାରିଥିଲୁ ସେଇ ଜାଣିଥିବେ ସମୟ କହୁଥିଲି 10:30 11ଟା ଭିତରେ ବାହାରିଥିଲୁ। ଏବେ ସମୟ ହେଇଗଲାଣି ବର୍ତ୍ତମାନ ପାଇଁକି 5:30 ଭୋର। ଆଉ ବାକି ରୋଶନ ଭାଇ ହେରିକା ପଳେଇଲେ ତାଙ୍କ ଘରକୁ, ଆଉ ଆମେ ଚାହା ଟିକେ ପିଇଲୁ ଉତ୍ତରାରେ। ଆଉ ସେଠି ଆଉ ବ୍ଲଗ୍ ଟିକେ କରିହେଲାନି, ମନେ ପଡ଼ିଲାନି। ଆଉ ବାକି ଭାଇ ଏରିଆ ସବୁ ଚାହା ଫାହା ପିଇକି ଘରକୁ ଭାଗିସ୍, ଆମେ ବି ଚାହା ଫାହା ପିଇକି ଘରକୁ ଭାଗିସ୍। ତ ବାକି ମାମୁଁକୁ ଯେହେତୁ ତାଙ୍କ ଘରଠୁ ନେଇଥିଲୁ, ତ ମାମୁଁକୁ ଆସି ବର୍ତ୍ତମାନ ପାଇଁ ତାଙ୍କ ଘରଠି ଛାଡ଼ିବା ପାଇଁକି। ଆଉ ହଁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। କିନ୍ତୁ ସାଙ୍ଗମାନେ, ଲାଷ୍ଟକୁ ଗାଁ ଭିତରେ ପ୍ରଚୁର ଗହଳି ହେଇଗଲା। ଆଉ ଦେଖିଥିବେ ଯେମିତି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି ଭଦ୍ରାଣୀ ସାଉଣ୍ଡ, ଆଉ ତା ଆଗରେ ଲାଗିଥିଲା ଆମର ଲେକ୍ ସାଉଣ୍ଡ। ଏଇ ଦୁଇଟା ସାଉଣ୍ଡ ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ପାରିଲିନି, କ'ଣ କରିବା, ଯେମିତି କହୁଛି ଆପଣମାନଙ୍କୁ ଗହଳି ହେଇଥିଲା, ତ ଟିକେ ଆଡ଼ଜଷ୍ଟ କରିବେ।
ନା, ଗହଳି ହେଇଥିଲା, ତାପରେ ଛୋଟ ଛୁଆଙ୍କୁ ନେଇକି ତା ଭିତରେ ପୁରେଇକି ଦେଖିବାଟା ବହୁତ କଷ୍ଟ ନା।
ମାମୁଁ ଯେହେତୁ ଆମର ଛୋଟ ଛୁଆଟା, ତା ଭିତରୁ ହେଲେ ମାମୁଁ ଗୋଟେ ହଜିଯିବ।
ଚାପି ଚୁପି ହେଇଯିବ।
ତ ସେମିତି କିଛି ନାହିଁ ସାଙ୍ଗମାନେ, ମଜାରେ କହୁଥିଲେ ଆପଣମାନଙ୍କୁ। କିନ୍ତୁ ଯେତେ ଗହଳି ହେଇଥିଲା, ମାନେ ଏତେ ଜୋରେ ଗହଳି ହେଇଥିଲା, ମାନେ ଆମେ ଭାବୁଥିଲୁ ମାନେ ତା ଭିତରେ ଯିବୁ ମାନେ ରଥଯାତ୍ରା ଭଳିଆ ପୁରା ଚପାଚପି ହେଇଥାନ୍ତା ନା କ'ଣ। ଆଉ ତ ଏତିକି ଟିକେ ଆଡ଼ଜଷ୍ଟ କରିବେ, ପୁଣି ଦେଖିବା ନେକ୍ସଟ କେତେବେଳେ ଦେଖେଇବା ଆପଣମାନଙ୍କୁ। ତ ଯେମିତି କହିଲି, ଆଜିର ଭିଡ଼ିଓଟା କ'ଣ କେମିତି ହେଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟ ଟିକେ ନିଶ୍ଚିତ କରିବେ କେମିତି ଭଲ ଲାଗିଛି। ରହିଲି, ପୁଣି ଭେଟ ହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। କିନ୍ତୁ ମାମୁଁ ଯାଅ, ତାଙ୍କୁ ଟିକେ ଗଡ଼ିଆ ପାଖେ ଛାଡ଼ିକି ଗଲୁ, ଟିକେ 2 ନମ୍ବର ସାରିବ।
ଏଇଠି ତ ପଡ଼ିଆ।
ଏଇଠି ଗାଧେଇବି, ଏକାଥରେ ଚାଲିବି।
ଏକାଥରେ ଚାଲିବ। ଆଉ ହଉ ନଟିଆ ଭାଇ, ଯିବା ଘରେ।
ତମେ ଲାଗିଯାଅ, ସକାଳ ହେଲାଣି, କହିଲେ ଲାଗିଯାଅ।
ଆଉ ଘରେ ଯାଇ ଶୋଇଲେ ପୁଣି ଆଗାମୀ ଭିଡ଼ିଓ ପାଇଁ ପ୍ରିପେୟାର ହେବା, ରେଷ୍ଟ ନେଇକି ଦେଖିବେ ଆଗକୁ କ'ଣ କେମିତି ସବୁ ବ୍ଲଗ୍ ଆସିବ ଦେଖିବେ।